ହିଁ ରହିଛି ଯେ ରାବଣାସୁର, ଲକ୍ଷେ ଯୋଜନ ସମୁଦ୍ର ଡେଗି ଯେ ଡେଇଁ ଯେ ପାରିବ, ସୀତାଙ୍କର ଠାବ ବାବୁ ସିଏ ତ ପାଇବ। ଏନ୍ତା ଲେଖା ହେଇଛି ବୋଲେ ଜାଣା ବି ହଉ, ମୁଇଁ ବୋଲି ହରେ ଏନ୍ତା ଲେଖିଲେ କେନ୍ତା କରି ଜାନବେ? ଏ ଦକ୍ଷିଣୀ ସାଗର ମଝି ଅଛେ ସୁନାର ଲଙ୍କାପୁର, ଅଚିନ୍ତା ହେଇ ରହେସି ସେନ ପାପି ରାବଣାସୁର। ଇ ଲକ୍ଷେ ଯୋଜନ ସମୁଦ୍ର କେ ଡେଗି ପାରବା ଯିଏ, ସୀତାର ଠା ପାଇବ ବାବୁରେ ତୁମର ହେବା ଜୟ। ଇ କଥାଟା କହି ସମ୍ପାତି ସେଠାନୁ ଗଲା ଉଡ଼ି, ଉଷଧେଇ ଭାଲୁ ମାକଡ଼ ଛାଡ଼ଲେ କିକଲି ରଡ଼ି। କିଏ ବୋଲୁଛେ ଦେଖରେ ପିଲେ କେନ୍ତା କର୍ମା ଯେ, କିଏ ବୋଲୁଛେ ଦେଖରେ ପିଲେ କେନ୍ତା କର୍ମା ଯେ। ଜାମ୍ବେବ ବଏଲା ରଥରେ ପିଲେ ତୁମ ପଡ଼ି ଘେ ବସ, କାହାକେ ପଠାମା କେନ୍ତା କର୍ମା ବିଚାର କର୍ମା ଆସ।
ଆସ।
ମୋର କଥା ତ କହୁଛେ ପିଲେ ବୁଢା ହେଲି ନ ଆସି, ନହେଲେ ଇଟା କାଣା ହେବ ଘାକେ ଦେତି ଲହସି। ଆ ଘର ବଫୁ କାହିଁ ପାଇବୁ ହେଇଗଲି ନ ଧୀରା, ଗୁଟା ପର୍ବତ ଫିକି ଦଉଥିଲି ଯେନ୍ତା ପୁଆଲ ଝୁରା। ଆମେ ଏନ୍ତା ବୋଲେ ଆମର ଲୋକ ବୁଝତେ କି ନି?
ପୁରାପୁରି।
କାଁ ହେଲା ଯେ ଆମେ ଏନ୍ତା ନି ଲେଖମା? ଆମେ କାଁ ହେଲା ସେ ଓଡ଼ିଆ ନିକି ଯିମା?
ଗର୍ଜି ଯାଉ।
ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ ଶନିଙ୍କ ମହିମା। କାଁ ହେଲା ଯେ ଆମେ ସେଟା ପଢମା? ଆମେ ସେ କଥା କାଁ ପଢମା? ଆମେ ଆମର ଭାଷାରେ ପଢମା। କେତେଟା କବି ଲେଖି ଚାଲିନ ଶନି ମେଲା, ତ୍ରିନାଥ ମେଲା। ଠିକ ଅଛି, ଆମେ ଭଗବାନ ଗ୍ରହ ମାନଙ୍କର ପୂଜା କର୍ମା, ଦେବୀ ଦେବତାର ପୂଜା କର୍ମା, ଆମର ଭାଷାରେ ପଢମା ବେଲେ ସେନା ହେବା। ଦ୍ୱାରକାପୁରେ ତ ଦିନେ ମୁରଲୀଧାରୀ, ସାଙ୍ଗେ ତାଙ୍କର ଥିଲେ ସତ୍ୟଭାମା ସୁନ୍ଦରୀ। ସତ୍ୟଭାମା କହୁଛନ୍ ହ ଜଗତନାଥ, କହ ଘାଏ ମତେ ଶନି ଗ୍ରହର ଚରିତ। ଇ ମେଲା କରି କିଏ ପାଇଛେ କାଁ ସିଦ୍ଧି, କାଣା କାଣା ରହିଛେ ଶନି ମେଲାର ବୁଦ୍ଧ ସିଦ୍ଧି। ଶ୍ରୀକୃଷ୍ଣ ବୋଇଲେ ଶୁନ ଗୋ ସତ୍ୟଭାମା, ଯାହା ଯାହା ଅଛେ ଶନି ଗ୍ରହର ମହିମା। ଆମେ ଏଇ କଥା ପଢମା ନାଇଁ? ଆମେ କାଁ ହେଲା ସେ ଶନି ମେଲାକେ ଯିମା? କି ନାଇଁ? ମୋର କହିବାର ଅର୍ଥ ହେଲା ଆମର ଭାଷାକେ ଆମେ ଯେତ୍କି ବେଶୀ ବ୍ୟବହାର କର୍ମା, ଆମର ଭାଷାରେ ରାମାୟଣ ପଢମା। କେଡ଼େ କେଡ଼େ ମହାକବି ମାନେ ଲେଖି ଯାଇଛନ୍ ଆମର ଭାଷାର ରାମାୟଣ, ମହାଭାରତ, ଗୀତା ସବୁ ଲେଖି ସାରିଲେନ। ଆମର ଭାଷାରେ ଆମେ ପଢୁନ, କାଁ ହେଲା ଯେ ପାରାୟଣ କର୍ମା? ଏ କାଁ ହେଲା ପାରାୟଣ କର୍ମା? ମୋର ମୟୂର ଚୁଲିଆ କାଁ ହେଲେ ପଢମା? ଆମେ ଆମର ଭାଷା ପଢୁନୁ। ଆମେ ଆମର ଭାଷାରେ ପାରାୟଣ ହଉ, ଆମର ଭାଷାରେ ରାମାୟଣ ପାରାୟଣ ହଉ, କେତେ ସୁନ୍ଦର ଲାଗବା ଦେଖିବେ, କେତେ ସେଟା ତାର ଗୁରୁତ୍ୱ ବଢିଯିବା। ତ ଯେନ ବି ହଉଛେ, ଯେନ ବି କାର୍ଯ୍ୟକ୍ରମ ହଉଛେ, ଆମେ ଚେଷ୍ଟା କର୍ମା କମ ସେ କମ ଆମର ଭାଷାରେ ସେଟା ହଉ। ଯେତ୍କି ବି କାର୍ଯ୍ୟକ୍ରମ ହଉଛି ଆମର ଭାଷାରେ ଯେତ୍କି ହେଇପାରବା ସେଟା ସେତ୍କି ବଢ ହେବା। ମାର କଥା କହୁଥିଲେ, ଗୋଟେ କବିତାଟେ ଶୁଣେଇଦେମି। ଦିଦି ମାନେ ଶୁଣିଛନ୍, ଫେର ବି ଶୁଣେଇ ଦଉଛେ। ଦିଦି ମାନେ ବଡ ଭାଗି ଅଛନ୍ ଇନ। କନ୍ୟା ରତ୍ନ, ଝିଅଟା ଗୋଟେ ରତ୍ନ ଆଏ। ସୁନା ରୂପା ହୀରା ନୀଲା ମୋତି ମାଣିକ ଯେନ୍ ଆଠଟା ରତ୍ନ ଅଛି, ସେ ରତ୍ନ ଭିତରୁ ଝିଅ ବି ଗୋଟେ ରତ୍ନ ଆଏ। ଝିଅ ଚାହିଁଲେ ସବୁ କିଛି କରିପାରବା, କିନ୍ତୁ ଆମର ମାନସିକତା ଟିକେ ଛୋଟ ହେଇଯିବାର ଲାଗି ଝିଅଟେ ଜନ୍ମ ହେଇଗଲା ବେଲେ ଆମର ମୁହଁଟା ଭୁଗା ଏଡ଼େ ହେଇଯାଏସି। ଆମେ ଜାଣୁଛୁ ଯେ ପୁଅ ଝିଅ ସମାନ ଆନ୍ କହିଦଉଛୁ ଦାଦା, ଆମେ କହିଲା ବେଲେ କହିଦଉଛୁ। ମୁଇଁ ଶିଖି, ମୁଇଁ ଟିକେ ଟିଚର ନା, ମୁଇଁ କହିଦଉଛି ପୁଅ ଝିଅ ସମାନ ଆନବୁ, କିନ୍ତୁ ଝିଅଟେ ଯଦି ହେଇଗଲା ହଁ ମୁସ୍କିଲ। କିଛି ନାହିଁ, ଠିକ ଅଛି, ଝିଅଟେ ହେଲା ଯେ ଉପର ସିଆ କହିଦଉଛେ ମୁଇଁ, କିନ୍ତୁ ମନ ଭିତରେ ମୋର ଭାବନାଟା ପିଲାଟେ ହେଇଥିତା ବେଲେ। କିନ୍ତୁ କିଛି ନାଇଁ ନା, ସେଠି କିଛି ନାଇଁ ନା ପୁଅ ଝିଅ ଥି, କିନ୍ତୁ ଆମର ଉପର ସିଆ ଆମେ କହିଦଉଛୁ। କିନ୍ତୁ କେତେ କେତେ ଉଦାହରଣ ଅଛି। ଶୁନ ସୁଜନ ଜନ ଦେଇ ତମନ, କନ୍ୟା ରତନର କଥା କରୁଛେ ବଖାନ। କନ୍ୟା ରତ୍ନ, କନ୍ୟା ବୋଲେ ଝିଅ। ଶୁନ ସୁଜନ ଜନ ଦେଇ ତମନ, କନ୍ୟା ରତନର କଥା କରୁଛେ ବଖାନ। ଝିକେ ନଜର ଉନା ନାଇଁ କର କେହି, ପୁଅ ଝି ଭିତରେ କିଛି ଫରକ ନାହିଁ। ପୁଅ ଯେନ୍ କାମ କରେ ଝି ବି କରେ, ସୁଯୋଗ ପାଇଲେ ଝି ରହିବା ଉପରେ। ନାଇଁ ନ ସେ ଯୁଗ ଆରୁ ନାଇଁ ନ ଏଭେ, ଚାଲିଗଲା ନ କେଭେ। ଝିଅ ବଲା ଦୁର୍ବଲା ନୁହେଁ ସେବେ, ଆକାଶେ ଉଡ଼ି ପାନି ପାରୁଛେ ବୁଡ଼ି, ଶାସନର କଲକେ ହାତେ ପାରୁଛେ ଭିଡ଼ି। ତାର ଭିତରେ ଶୁଭା କେତେ ଯେ ଇନ୍ଦିରା ଗାନ୍ଧୀ ପ୍ରତିଭା ଦେବୀ।
କେତେ ଯେ ଦ୍ରୌପଦୀ ମୁର୍ମୁ ନା କହିବି, କେତେ ସାଇନା ନେହୱାଲ ତାର ଭିତରେ ଅଛେ, ମେରି କମ୍ ମାଲେଶ୍ୱରୀ ନା ରହିଛେ, ତାର ଭିତରେ ଅଛେ କେତେ ସାକ୍ଷୀ ମଲ୍ଲିକ। ଭାରତର କ୍ରିକେଟ ଦଲେ ପାହାତି ତୋରା, ସରୋଜିନୀ ନାଇଡୁକେ ନାଇଁ ଜାନି କିଏ, ମଦର ଟେରେସାର ସେବା ତ ମନ ଘିନି ନିଏ। ଝି ବି ଚଲେଇ ପାରସି ଯୁଦ୍ଧ ବିମାନ, ଆହା ଯୁଦ୍ଧ ବିମାନ ସାମିଲ। ଅଷ୍ଟରତନ ରହିଛେ